ବିଜେଡ଼ିର ଯେକୌଣସି ଲୋକ ଜଣେ ଯଦି ବିଧାୟକ ହୁଏ, ତା ସାଙ୍ଗରେ ଗୋଟେ 5% ଲୋକ ଥାଆନ୍ତି ଆଜ୍ଞା, ତାର ଅନ୍ଧ ସମର୍ଥକ ହୁଏ 5%, ସେତିକି ଯାଏ। କାରଣ ଖଲ୍ଲିକୋଟ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଠି ଦଳ ମତ କୌଣସି ସମ୍ବନ୍ଧ ନଥିଲା, କେବଳ ରାଣୀ ମାଆଙ୍କୁ ଅନେଇ ଭୋଟ ଚାଲିଥିଲା। କାହିଁକି ସିଏ ଜଣେ ଲୋକ ଥିଲେ ଯିଏ ଏକ ଆଦର୍ଶ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସିଏ ଆଉ ନାହାନ୍ତି। ବର୍ତ୍ତମାନ ସ୍ଥିତିରେ ବିଜେଡ଼ି ଦଳ କାହାକୁ ଟିକଟ ଦେଉଛି ତା ଉପରେ ନିର୍ଭର କରିବ। କାହିଁକି ସେଠି ବର୍ତ୍ତମାନ ପ୍ରାର୍ଥୀର ଗୁରୁତ୍ୱ ଉପରେ ପଳେଇ ଆସିବ, କାରଣ ଯେହେତୁ ରାଣୀ ମା ନାହାନ୍ତି। ମୋତେ ଲାଗୁଛି ସେଠି ଯଦି ଭଲ କ୍ୟାଣ୍ଡିଡେଟ୍ ବିଜେଡ଼ି ଦିଏ, ତାହେଲେ ସେଠି ବିଜେଡ଼ି ପୁଣି ଅକ୍ତିଆର କରିବ ବୋଲି।
ସେଠୀଙ୍କ ସମୟରେ ଦୁଇ ଦୁଇ ଥର ବିଧାୟକ, ତାଙ୍କର ତ ପ୍ରଭାବ ରହିଥିବ।
ଆଜ୍ଞା, ସେତେବେଳକୁ ଡିଜିଟାଲ ଦୁନିଆ ନଥିଲା, ମୋବାଇଲ ଦୁନିଆ ନଥିଲା, ସେ ସେତେ ଲୋକ ପ୍ରଚାର ପ୍ରସାର ହୋଇନାହାନ୍ତି। କାରଣ ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ଜିନିଷ ଗୋଟେ ଇଲିଟରେଟ୍ ମ୍ୟାନ୍ ମଧ୍ୟ ଜାଣିପାରୁଛି, ସେଥିପାଇଁ ସେମିତି କିଛି ଅସୁବିଧା ହେବନି। ସେ ପଳେଇଲେ ଦଳର ସେମିତି ଅସୁବିଧା ହେଲେ ମୁଁ ଫିଲ୍ କରୁନି। ଲୋକ କ'ଣ କହିବେ ଅଲଗା କଥା, ତାଙ୍କର ସେ ଅଞ୍ଚଳରେ କ'ଣ ପାତିଆର। ଯେହେତୁ ମୁଁ ଜଣେ ବ୍ରହ୍ମପୁର ନିବାସୀ, ଅର୍ଡିନାରିଲି ହାର୍ଡଲି 5% ଡ୍ୟାମେଜ୍ ହେବ।
ଦେଖିବେ, ହଠାତ୍ ଛାଡ଼ିଦେଲେ, ଯେତେବେଳେ ଦଳରୁ ଗୋଟେ ଗୋଟେ ବିଧାୟକ ଛାଡ଼ୁଛନ୍ତି, ପ୍ରଭାବଟା ରହିବ ନିଶ୍ଚିତ ଭାବେ ଦେଖିବାକୁ ମିଳେ।
ସେମିତି କିଛି ନାହିଁ। ରାଣୀମାଙ୍କ ଅଞ୍ଚଳ ସେଇଟା। ଭି ସୁଜ୍ଞାନ କୁମାରୀ ଦେବୀ 9 ଥର ସେଇଠୁ ବିଧାୟକ ହେଇକା ଜିତି ଆସିଥିଲେ। ବିଜୁ ଜନତା ଦଳର ସେଠାରେ ଭୋଟ ବ୍ୟାଙ୍କ ରହିଛି। ଆଜି ପର୍ଯ୍ୟନ୍ତ ରାଣୀମା ଦିନେ ମଧ୍ୟ ସେଠାରେ ହାରି ନାହାନ୍ତି। ପରବର୍ତ୍ତୀ ସମୟରେ ଆସନ ସଂରକ୍ଷଣ ପରେ ସେ କବିସୂର୍ଯ୍ୟନଗରରୁ ବିଧାୟିକା ଭାବେ ଜିତି ଆସିଥିଲେ।
ଦୁଇ ଥର ଜିତିଥିଲେ।
ହଁ, କିନ୍ତୁ ସେ ସମର୍ଥକ ଥିଲେ ରାଣୀମାଙ୍କର ସାହାଯ୍ୟ ସହଯୋଗରେ ଜିତିକି ଆସିଥିଲେ। ବର୍ତ୍ତମାନ କିଛି ପ୍ରଭାବ ପଡ଼ିବାର ନାହିଁ।
ଦେଖନ୍ତୁ, ପ୍ରଭାବ ପଡ଼ିବାର ନାହିଁ ବୋଲି କୁହାଯାଉଛି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯେହେତୁ କି ନିଜର ଗୋଟେ ଦବଦବା ତିଆରି କରିପାରିଥିଲେ, ସେ ନିଜର କିଛି ଗୋଟେ ଭୋଟ ବ୍ୟାଙ୍କ ତିଆରି କରିଥିବେ। ଯଦି ଏଭଳି ଭାବେ ଯଦି ଗୋଟିଏ ପରେ ଗୋଟେ ଦଳ ଛାଡ଼ିକି ଯାଆନ୍ତି, ନିଶ୍ଚିତ ଭାବେ ସେମାନେ ଦଳ ବିରୋଧୀ ଗୋଷ୍ଠୀ ହେଇକିରି ସେମାନେ ପୁଣି ଥରେ ନିର୍ବାଚନ ଓହ୍ଲାଇ ପାରନ୍ତି କିମ୍ବା ଅନ୍ୟ ଦଳକୁ ଯାଇପାରନ୍ତି।